ଦେଖୁନ ନଡ଼ିଆ ପକା ନା।
ହଁ, ଏଇଟା ଯୋଉ ପାହାଡ଼। ଆଉ ମାଓବାଦୀ ଫାଓବାଦୀ ଥିବେ, ମାରିଦେବେ ଆମ ଦିଟାଙ୍କୁ ସକାଳୁ ସକାଳୁ।
ପୁରା ପାହାଡ଼ଟା ବା ଏଇଟା। ଆମେ ଯୋଉଟା ଉଠୁଛନ୍ତି ପାହାଡ଼ଟା, ମତେ କାହିଁ ଲାଗୁନି ଏ ଗାଡ଼ି ଉଠିଲା ଭଳିଆ। ଆମ SS ହେଇଦିନ ପଳେଇଥାନ୍ତା ରାମ୍ପିକି।
ଅଟୋ ଗୁଡ଼ା କ'ଣ କରୁଛନ୍ତି ଜଙ୍ଗଲ ଭିତରେ?
ଲୋକ ନେଇକି ଯାଉଛନ୍ତି ଏଇଠୁ ଭଡ଼ାର ବଣିଆ
ଏଠି କାମ କରିବା ପାଇଁ।
ଆଜି ହାଟ ବାରିଟା ବା।
ଏ ଶଳା ହାଇଟା ଗୋଟେ ଦେଖୁଛୁ ନା କେତେ, ପୁରା ପାହାଡ଼ଟା ପୁରା ନେରୋ।
ଏଇଟା ଟୋଟାଲ ପାହାଡ଼ଟା ବା ଆମେ ଉଠିବା। ମୋ SS ହେଇଥିଲା ରାମ୍ପିକି ଯାଇଥାନ୍ତା। ଦେଖ ବଳେଇ ଗାଡ଼ିଟାର କ୍ଲଚ୍ ପ୍ଲେଟ୍ ନାହିଁ।
ଆଉ ଉଠିବ ଉଠିବ।
ଆଉ ତାକୁ ଯେମିତି ହେଲେ ଉଠେଇକି ନେମି ନା ଆଉ।
ମାନେ ଚାଲିକି ଯିବା। ମୁଁ ଦିନେ ଏନେ ଆସିନି ଏ ରାସ୍ତାକୁ ଟୋଟାଲ।
ଏଇ ରାସ୍ତାକୁ ବାଉଳି ଗୁଡିଲୁ ଥରେ ନେଇକି ଆସେ।
ତାପରେ ପୁରା ଜଙ୍ଗଲ।
ଏଟା ପୁରା ପାହାଡ଼ଟା। ଏଇପଟେ ଲୋକଟା କ୍ଲଚ୍ ପ୍ଲେଟ୍ ଗୁଡ଼ା ଜଲ୍ଦି ପଡ଼ିଯାବ। SS ହେଇଥିଲେ ଏମିତି ଗର୍ଜିଥାନ୍ତା।
ଏଠି ଗିଅର ପକା ନାହିଁ, ଏକ ନମ୍ବରର ଟାଣିକି ଚାଲ। ଆଉ ଗାଡ଼ି ଉଠୁନି।
ଏଇଟା ପାହାଡ଼ର ଉପର ମୁଣ୍ଡଟା।
ଏଠି କୁକୁଡ଼ା ଡିଲ୍ ହଉଛି।
ଏଇଠି ଆସିକି କୁକୁଡ଼ା ନା କମ ରେଟ୍ର ଏଇଠି ବଣେଇ କଣ ଦେଶୀ କାଙ୍କଡ଼ ବିକ୍ରି।
ହଁ, ଦେଶୀ କାଙ୍କଡ଼।
ତାହେଲେ ମାଛ ନେଇ ସାରିଲା ପରେ ପଇସା ହେଲା କାଙ୍କଡ଼ ନେବା।
ଲୋକ ଏ ଭିତରେ ଭିତରେ ରହିକି ଜିନିଷ ବିକ୍ରି କରୁଛନ୍ତି।
ଗାଡ଼ି ଟିକେ ଆରାମ ପାଇବ।
ସାଇକେଲଟା ଖାଲି ସାଙ୍ଗରେ ଧରିକି ଯିବା କଥା।
ଭାଇନା ଭରା ଛକ ଆଉ କେତେ ବାଟ? ଏଇଟା ଆମେ ଯାଇଥିଲୁ ଫିଷ୍ଟିକୁ। ଅଶୋକ ଭାଇ, ମୁଁ, ମାମୁଁ, ଅଶୋକ ଭାଇ ଶ୍ୱଶୁର, ଅଶୋକ ଭାଇ ସ୍ତ୍ରୀ, ଆମ ମାଇଁ ଆସିଥିଲୁ। ସେଠୁ ସୁଲି ଡଙ୍ଗା ନା ପୁରା ସରୁ ସରୁ ଡଙ୍ଗା, ଜଣେ ଯିବ।
ହଁ, ଏଇ ଯୋଉ ଗୋଟେ ଗଛକୁ କାଟିକି ଡଙ୍ଗା କରିଦେଇଥିବେ।
ବାସ୍, ସେଇ ଡଙ୍ଗାରେ ଆଗେ ଅଶୋକ ମାମୁଁ ଚାଲିଗଲା, ବହେ ବାଟ ବୁଲିକି ଚାଲିଗଲା। ମୁଁ ମୋର ଚାଲିଗଲି, ବହେ ବାଟ ବୁଲିକି ଚାଲିଗଲି। ସେଠୁ କିନ୍ତୁ ଦି ଜଣ ଯାଇହବ, ଜଣେ ବାହିବ, ଆଉ ପଟେ ଲୋକଟା ଯେମିତି ଗୋଡ଼ ନ ହଲେଇବ କି ହଲଚଲ
ହଁ, ହଲେ ଚୁପଚାପ ବସିବ, ହଲିନେ ବୁଡ଼ିଯିବୁ ସାଙ୍ଗେ ସାଙ୍ଗେ।
ହଲିବନି, କିଛି ହବନି। ସେଠୁ ଅଶୋକ ଭାଇ କହିଲେ, ମୁଁ ତ ଯିମିନି, ତ ଭାଉଜ ଟିକେ ନେଇଯା, ବୁଲେଇ ଆଣିବୁ। ବେ ଆମେ ଏଇଠୁ ପଳେଇଛୁ ତଥାପି ଢେର।
ସୋଲାର ରଖିକି ଘର ଚଲା।
ଜାଣିଲ ବହୁତ।
ମେଣ୍ଟାଲ ଷ୍ଟକ୍ ରଖିଛନ୍ତି ଏଠି ଭାଙ୍ଗି। ବର୍ଷା ଦିନେ ବହୁତ ହଇରାଣ ହଉଥିବେ ଲୋକ।
ନା, ସେପଟେ କ'ଣ ପାଣି ରୁହେ କି?
ଗଡ଼ି ଯାଉଥିବ।
ଏଟା ସାଙ୍ଗେ ସାଙ୍ଗେ ଶୁଖିଯିବ ପା। ଏଟା ବାହାରିଲେ ମାଟିଟା ଦେଖୁନ। ବାହାରିଲାଣି, ଦେଖୁନ। ବାହାରିଲାଣି, ବାହାରିଲାଣି। ଦେଖୁନ, ଆଗେ।
ତାଙ୍କର ପାହାଡ଼ ପାଣିର ଚାଷ, ଯାହା ମେଘ ଯେତିକି ହେଲା ସେତିକି।
ବର୍ଷା ହବ ମାନେ ସେ ଆସିବ ହଳ କରିବ।
ହଁ, କେଉଁଝର ଡିଷ୍ଟ୍ରିକ୍ଟଟା ଏଇଠୁ ଶେଷ ହେଇଥିବ।
କାହିଁକି ନା ଆହୁରି ଅଛି କେଉଁଝର ଆଗକୁ ବା।
ପାହାଡ଼ଟା ପୁରା ନା ବଣଟା?
ନାଇଁ, ଆହୁରି ସେଣେ ପର୍ଯ୍ୟନ୍ତ ଅଛି। ସେପଟରୁ ନାହିଁ, ଏଇପଟରୁ ଆହୁରି ଭିତରକୁ ଅଛି।
ଏଇ ମେଣ୍ଟାଲ ଗୁଡ଼ା ମାନେ ବିକ୍ରି କରୁଛନ୍ତି। ବଢ଼ିଆ ମେଣ୍ଟାଲ ଗୁଡ଼ା।
କେତେ ନେବୁ ନା ତାଙ୍କ ଲୋକ ଗୋଟେ ଧରିଦେବୁ, କହିଦେବୁ କେତେ ନେବୁ ନା। ଛୁଆ ଯେ ଭଁରା ଛକକୁ ରାସ୍ତା କୋ ବାଟେ, ଏବାଟେ ନା ବାଟେ? ଭଁରା ଭଁରା ସିଧା।
ଜନସେବା କେନ୍ଦ୍ର ଦୋକାନ ଅଛି, ସୁବିଧା ପାଇଁ ଦୋକାନ ଅଛି।
ନା ନା, ଅଛି ଏପଟେ।
ଏତେ ପାହାଡ଼, ଟୋଟାଲ ପାହାଡ଼ ଉପରେ ଗାଁଟା।
ତାହେଲେ ସେ ମନ୍ଦିର ଯଦି ପଳଉ ଆମେ ସେ।
ଦେଖିବା ମାଛ କୋଉଠି ମିଳୁଛି।
ଯୋଉଠି ମିଳିବ ନେଇକି ଆସ। ଏଠି ତ ବ୍ଲକ ହାଟ ହବ ଆଉ ଇଏ ଗାଁ ଜାଣିଛୁ ନା ଗୋଟେ, ଏଇଟା ହେଲା ଭଁରା। ଆଉ ଗୋଟେ ବଢ଼ିଆ ଗାଁଟା ଅଛି ୟା ପାଖରେ।
ଏଇଟା ଭଁରା। ଭାଇ, ଛୁଆ ଖେଳୁଛନ୍ତି।
ଆମ ଦୋକାନ ହେଇଛି ନା।
ହାଣ୍ଡିଆ ନେଇକି।
ଖସି ପଇଲା, ଖସି ପଇଲା।
ହଁ।
ମତେ ଏଣ୍ଡୁଆ କହୁଛ, ସତରେ କୁହ କୋଉଠି ଅଛ? ନା କୁପାରି ଆସୁଛୁ।
ସେ ମନ୍ଦିର କୋଉଠି?
ସେଠି ମନ୍ଦିର କାଇଁ ରେ? ଆମ ଗାଁ ପ୍ରକାଶ ଭଁରା ଏଇଟା। ଯିବ ଶିବ।
ହୁଁ? କଣ?
ପାହାଡ଼ ଉପରେ ଶିବ ମନ୍ଦିର। ଛୁଆ, ଏ ଯୋଉ ଜାଲୁଆ ଆସିଲେନି ନା ମାଛ ନେଇକି? ଯୋଉ ମାଛ ଧରନ୍ତିନି ନା, ଯୋଉ ହଦଡ଼ ମାଛ।
ସେ ଜାଲୁଆ ଏଇ ବାଟେ ଆସନ୍ତି ନା?
ଗଲେଣି କାଇଁ? ବାଟ ସାରା ତ କେହି ଭେଟ ହେଲେନି।
ଓହୋ, ତାହେଲେ ସେଇ ଛକଟାର।
ଫଟୋ ଟିକେ ଛାଡ଼ିଦେବି, ବାସ୍ ଅର୍ଜେଣ୍ଟଟା ଛାଡ଼ିଦେବି କାର।
ବଣିଆ ପଙ୍କ ଫଳ ଯଦି କାଲିର ଭାକୁର କିଏ ପାଇଥିବ, ସେ ରଖିଥିବ ବଣିଆ
ନହେଲେ ଟିକେ ୱେଟ୍ କର, ଆଉ ଯଦି କିଏ ଆସିବେ ସୁରକୁ ଭେଟ।
ନା, ଆଉ ମାଛ ନାହିଁ।
ଫେରିଲା ବେଳେ ଉଠାଣିଟା ବେଶୀ ବଡ଼ ନାହିଁ।
ନା, ଡେଞ୍ଜରଟା ବା ଗେଟେଇ ଯଦି ଖସିଗଲା ଗଲୁ, ଗାଣ୍ଡି ମରେଇଗଲୁ।
କହିଲା ଉଠାଣି ବଡ଼ ଉଠାଣି ଠିକ୍ ଅଛି, ମାନେ ଏଟା ସ୍ଲୋପିଂ ହେଇକି ଅଛି ବୋଲି ଜଣା ପଡୁନି। ଉଠାଣଟା ଠିକ୍ ଅଛି, ସ୍ଲୋପିଂଟା ଅଛି ବୋଲି ଜଣା ପଡୁନି।
ପାହାଡ଼ଟା ପୁରା କାଟିକି ରାସ୍ତା ତିଆରି କଲା।
ଏଟା ଯଦି ବ୍ରେକ୍ ଛାଡ଼ିଦେବୁ 60 70 60 70 ସ୍ପିଡ଼।
ପଳେଇବୁ ଯାଇକି। ହଁ ବା।
ଡର ମାରୁଛି। ଗାଡ଼ି ଷ୍ଟାର୍ଟ ତୁ 80 90 ସ୍ପିଡ଼ ନା କିଛି ଡର ଆଣିବନି, ଗାଡ଼ି ଅଫର ନେବୁ ତ ଭାରି ଡର ଆଣିବ। ବାଉଳା କହିଲା, ବାଙ୍ଗୁ ନାହିଁ, ମୁଁ ଯାଉଛି ଚାଲି ଚାଲିକି, ତୁ ଗାଡ଼ି ନେଇକି ଚାଲ।
ଏ କତା ଖଣ୍ଡ ଖଣ୍ଡ ଧରିକି ଆଉଛନ୍ତି।
କାଠା।